ଜୟ ମା ଦୁର୍ଗା। ପବିତ୍ର ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମେ ଏବେ 1 ନମ୍ବର ଦୁର୍ଗା ମଣ୍ଡପରେ ଅଛୁ, ଯେଉଁଟାକି ଆମେ 1 ନମ୍ବର ଦୃଶ୍ୟ ଆପଣ ଦେଖୁଥିଲେ। ଏବେ ମୁଁ ଏଠି ସମସ୍ତ ପରିବାର ବର୍ଗକୁ ଜଣାଇ ଦେବା ପାଇଁ ଚାହୁଁଛି କି ତ ଆଜି ଆମେ ଷଷ୍ଠୀରେ ହିଁ ବୁଲାବୁଲି କରିଥିଲୁ, ଯେଉଁଟାକି ଆପଣଙ୍କର ମଣ୍ଡପ କେଉଁଠି କେମିତି ହୋଇଛି ତାହା ଜାଣିବା ପାଇଁ ଆପଣଙ୍କର ସାହାଯ୍ୟ ହେବ। ତେଣୁକରି କିଛି ଜାଗାରେ ପୂଜା ମଧ୍ୟ ଆରମ୍ଭ ହେଇନି, ସେଥିପାଇଁ ଆମେ ପୂଜା ଆପଣଙ୍କୁ ବି ଦେଖେଇ ପାରିନାହୁଁ। ଠାକୁରଙ୍କ ମୁହଁ ବି ଖୋଲା ହେଇନି, କାରଣ ଆଜି ରାତିରେ ହିଁ ପୂଜା ହେବ। ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଓଲ୍ଡ ଷ୍ଟେସନ ବଜାରରେ। ଦେଖୁଛନ୍ତି ଆପଣ ଓଲ୍ଡ ଷ୍ଟେସନ ବଜାରର ତୋରଣ ଆଉ ଓଲ୍ଡ ଷ୍ଟେସନ ବଜାରରେ ଆପଣ କେମିତି ଘଟ ସ୍ଥାପନ ପାଇଁ ଆପଣଙ୍କର ଘଟ ଆସୁଛି। ଆପଣ ଏବେ ଦେଖୁଛନ୍ତି ଓଲ୍ଡ ଷ୍ଟେସନ ବଜାରର ଦୁର୍ଗା ପୂଜା ପ୍ୟାଣ୍ଡେଲ। ଦେଖନ୍ତୁ, ବାହାରୁ କେମିତି ଗୋଟେ ବିଲ୍ଡିଂର ଆପଣଙ୍କ ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ଭିତରେ ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା। ଆପଣ ଦେଖିବେ ସମୁଦ୍ର ଭିତରେ ଆକ୍ୱାରିୟମରେ କେମିତି ସିଚୁଏସନ୍ ଥାଏ, ସେମିତି ହିଁ ଅଛି। ତ ବହୁତ ବଢ଼ିଆ, ବହୁତ ଫାଣ୍ଟାଷ୍ଟିକ୍ ହିଁ ଅଛି। ନିଶ୍ଚୟ ଭାବରେ ଏହାକୁ ଏନ୍ଜୟ କରନ୍ତୁ।
ଆମେ ବର୍ତ୍ତମାନ ସି ଭିତରେ ଅଛନ୍ତି ହେଲା। ଆମେ ସି ଭିତରେ ଅଛନ୍ତି। ଆମ ପାଖରେ ଅକ୍ଟୋପସ୍, ସି ସ୍ନେକ୍ ଆଉ
ଏବେ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର କରୁଣା ଲାଭ କରନ୍ତୁ। ଆପଣମାନଙ୍କର ସର୍ବାଙ୍ଗୀନ ମଙ୍ଗଳ ହେଉ, ଏହା ହେଉଛି ମୋର ମାଆଙ୍କ ପାଖରେ ପ୍ରାର୍ଥନା। ଆମେ ଏବେ ପହଞ୍ଚି ଯାଇଛୁ ଲକ୍ଷ୍ମୀ ସାଗର ଦୁର୍ଗା ମଣ୍ଡପରେ। ଆପଣ ଦେଖନ୍ତୁ ଲକ୍ଷ୍ମୀ ସାଗର ଦୁର୍ଗା ମନ୍ଦିରର ପେଣ୍ଡେଲ କେମିତି ଅଛି ଆଉ ତାର ବାହାର ଲୁକ୍ ବହୁତ ଭଲ ଅଛି। ମାଆଙ୍କର ପୂଜା ହେଇନାହିଁ, ତେଣୁକରି ଭିତରକୁ ଆଲାଉ କରୁନାହାନ୍ତି। ତେଣୁକରି ଆପଣ ଆସିଲା ପରେ ଏଠି ଏଇ ପେଣ୍ଡେଲ ବୁଲି ପାରିବେ। ଏବେ ଆମେ ପହଞ୍ଚି ଯାଇଛୁ ଝାଟପଡ଼ା ଦୁର୍ଗା ମଣ୍ଡପରେ। ଏବେ ଦେଖନ୍ତୁ ଝାଟପଡ଼ା ଦୁର୍ଗା ମଣ୍ଡପର କେମିତି ଆପଣଙ୍କ ଲାଇଟ୍ ଗାଇଡ଼ କେମିତି ଅଛି, ବହୁତ ସୁନ୍ଦର ଅଛି। ଏବେ ଆପଣ ଦେଖୁଛନ୍ତି ଝାଟପଡ଼ା ଦୁର୍ଗା ପେଣ୍ଡେଲର ଦୃଶ୍ୟ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆପଣଙ୍କର ଦୁର୍ଗା ପେଣ୍ଡେଲଟି ପ୍ରସ୍ତୁତ ହୋଇଛି। ଆଉ ମାଆଙ୍କର ପୂଜା ଯେହେତୁ ହୋଇନାହିଁ, ଭିତରକୁ ତ ଆଲାଉ କରାଯାଉ ନାହିଁ, କିନ୍ତୁ ଆମେ ବାହାରୁ ଆପଣଙ୍କୁ ଏହାର ଦୃଶ୍ୟ ଦେଖାଉଛୁ। ଝାରପଡ଼ାରେ କଲଚରାଲ ପ୍ରୋଗ୍ରାମ ଆକ୍ଚୁଆଲି ବହୁତ ଭଲ ହୁଏ। ଆପଣମାନେ ଫ୍ରି ସମୟରେ ଆସନ୍ତୁ, ଆପଣଙ୍କର 5-6 ଦିନ ଏଠି କଲଚରାଲ ପ୍ରୋଗ୍ରାମ ଲାଗି ରହିବ।
ଆପଣ ନିଶ୍ଚୟ ମାନେ ଏହାକୁ ଦେଖନ୍ତୁ।
କାମୁଡ଼ିକି ମୋବାଇଲ।
ବନ୍ଧୁମାନେ, ଆସନ୍ତୁ ଆମେ ଯିବା ଭୂମିଖାଲ ଦୁର୍ଗା ମଣ୍ଡପକୁ। ଆପଣ ଦେଖୁଛନ୍ତି ଭୂମିଖାଲ ଦୁର୍ଗା ମଣ୍ଡପର ଦୃଶ୍ୟ। ଆମେ ଏବେ ପହଞ୍ଚି ଯାଇଛୁ ଭୂମିଖାଲରେ। ଦେଖନ୍ତୁ, ଏହା ହେଉଛି ଭୂମିଖାଲ ପେଣ୍ଡାଲର ଦୃଶ୍ୟ, ବହୁତ ବଢ଼ିଆ ହିଁ ଅଛି।
ଜୟ ମା। ୱାଓ।
ତ ଦେଖନ୍ତୁ, ଏଠି ଆପଣଙ୍କର ବହୁତ ୱାଲରେ ସବୁ ଲଗା ହେଇଛି, ଆପଣଙ୍କର ଫ୍ଲାୱାର ଲଗା ହେଇଛି, ଯୋଉଟାକି ନ୍ୟାଚୁରାଲ ଫୁଲ ଲଗା ହେଇଛି, ଯୋଉଟା ବହୁତ ହିଁ ବଢ଼ିଆ ଅଛି। ଆଉ ଆଜିକା ଡେଟ୍ରେ ବହୁତ ଫ୍ରେଶ୍ ହିଁ ଅଛି। ତ ବହୁତ ବଢ଼ିଆ ଲାଗୁଛି, ଯୋଉଟାକି ଦୃଶ୍ୟକୁ ଦ୍ୱିଗୁଣିତ କରିଦେଉଛି। ତ ଭୂମିଖାଲରେ ଆପଣଙ୍କର ଦେଖୁଛନ୍ତି ଇଣ୍ଟର ଯେଉଁ ଡିଜାଇନ୍ କରାଯାଇଛି, ବହୁତ ବ୍ୟୁଟିଫୁଲ୍ ହେଇଛି, ଯେଉଁଟାକି ସିଲଭର ହିଁ ଡିଜାଇନ୍ କରାଯାଇଛି। ଆଉ ମାଆଙ୍କର ସବୁ ଅବତାର ଯେଉଁ ସବୁ ଅଛି, ସେ ଅବତାରକୁ ଏଠି ଡେସ୍କ୍ରାଇବ୍ କରାହେଇଛି। ତ ଆପଣ ଦେଖୁଛନ୍ତି ଏସ୍ପ୍ଲାନେଡ୍ ସାମ୍ନାରେ ଗୋଟେ ଉତ୍ସବ ଅଛି, ଯେଉଁଟାକି ଆପଣଙ୍କର ୟଙ୍ଗ ପିଢ଼ିମାନେ ପୁରା ଏନ୍ଜୟ କରୁଛନ୍ତି ପୂଜାକୁ। ଆଉ ଏଠି ଡ୍ୟାନ୍ସ ଆଉ ଗୀତର ଆସରରେ ହିଁ ସମସ୍ତେ ପୂଜାକୁ ଏନ୍ଜୟ କରୁଛନ୍ତି।
Over to
Best costume male, best costume female. Okay.
ଏବେ ଆମେ ଆସି ପହଞ୍ଚାଇଛୁ ରସୁଲଗଡ଼ ପୂଜା କମିଟିରେ। ଆପଣଙ୍କ ରସୁଲଗଡ଼ ପୂଜା କମିଟି ଦେଖନ୍ତୁ, ପୂଜା ପେଣ୍ଡାଲ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଛି। ଆଉ ପୂଜା ପେଣ୍ଡାଲ ସମସ୍ତଙ୍କୁ ଅପେକ୍ଷା କରି ଅଛି। ବହୁତ ଲୋକମାନେ ଆସୁଛନ୍ତି, ଏଠି ପୂଜାକୁ ଏନ୍ଜୟ କରୁଛନ୍ତି। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ପୁରା ନ୍ୟୁ ଷ୍ଟାଇଲରେ ହେଇଛି, ବହୁତ ବଢ଼ିଆ ହିଁ ଲାଗୁଛି। ତ ଆପଣମାନେ ଦେଖୁଛନ୍ତି ଇଣ୍ଟେରିୟର କେମିତି ଡିଜାଇନ୍ କରାହେଇଛି, ବହୁତ ସୁନ୍ଦର ଭାବରେ ଲାଇଟିଂ କରାଯାଇଛି।
ଆଉ ଭିତରେ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ, ବହୁତ ପୁରା ଗୋଲ୍ଡେନ୍ କଲର୍ର ମେଢ଼ ପ୍ରସ୍ତୁତ କରାଯାଇଛି। ଆଉ ଏଠି ଆପଣଙ୍କର ମଟକାରେ ସବୁ ମେଟେରିଆଲ୍ସ ବନାଯାଇଛି ଆଉ ବହୁତ ହିଁ ବଢ଼ିଆ କଲରଫୁଲ୍ ଅଛି। ଆଉ ଲାଇଟ୍ ଯେଉଁ ଦିଆହେଇଛି, ଆକ୍ଚୁଆଲି ଏଇ ଯେଉଁ ଆପଣଙ୍କର ଡିଜାଇନଟାକୁ ଦ୍ୱିଗୁଣିତ କରିଦେଉଛି। ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଝୁମର ଲାଗୁଛି, ବହୁତ ଫାଣ୍ଟାଷ୍ଟିକ୍ ହିଁ ଲାଗୁଛି। ତ ଏବେ ଆମେ ପହଞ୍ଚି ଯାଇଛୁ ଶହୀଦନଗରରେ। ଆପଣ ଦେଖୁଛନ୍ତି ଶହୀଦନଗର ଦୁର୍ଗା ପେଣ୍ଡାଲର ଦୃଶ୍ୟ। ଏଟା ବହୁତ ହ୍ୱାଇଟ୍ରେ କରାହେଇଛି। ହ୍ୱାଇଟ୍ ସହିତ ଆପଣଙ୍କର ରେଡ଼୍ରେ କମ୍ବିନେସନ୍ କରାହେଇଛି। ବହୁତ ବଢ଼ିଆ ହିଁ ଦୃଶ୍ୟ ଅଛି। ତ ଆପଣ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ଯେହେତୁ ଭିତରକୁ ଏଲାଉ କରାଯାଉନି, ପୂଜା ହେଇନାହିଁ, ତେଣୁକରି ଆପଣଙ୍କୁ ଆମେ ଏଇ ଦୃଶ୍ୟ ଦେଖାଇ ପାରୁନାହିଁ। ବାହାର ଦୃଶ୍ୟ ବହୁତ ବଢ଼ିଆ ଅଛି। ଆଉ ଲାଇଟ୍ ଯେଉଁ ହ୍ୱାଇଟ୍ ଉପରେ ଯେଉଁ ଲାଇଟ୍ ପଡ଼ୁଛି, ସେଇଟା ଆପଣଙ୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି। ଏଠି ଆପଣଙ୍କର ମୀନା ବଜାର ଅଛି, ଆପଣ ସମସ୍ତେ ଆସି ଖେଳିପାରିବେ। ଆପଣ ଏବେ ଦେଖୁଛନ୍ତି ନୟାପଲ୍ଲୀ ପୂଜା ପେଣ୍ଡାଲ ଦୃଶ୍ୟ। ଆମେ ଏବେ ନୟାପଲ୍ଲୀ ପୂଜା ପେଣ୍ଡାଲକୁ ଏଣ୍ଟ୍ରି କରୁଛୁ। ଦେଖୁଛନ୍ତି, ଲାଇଟ୍ରେ ବହୁତ ସୁନ୍ଦର ଭାବରେ ସଜାଯାଇଛି ଆଉ ବହୁତ ବଢ଼ିଆ ହିଁ ଲାଗୁଛି। ଏଠି ମାଙ୍କର ସ୍ୱାଗତ ପାଇଁ ବାଦ୍ୟର ବ୍ୟବସ୍ଥା କରାଯାଇଛି। ବାଦ୍ୟର ତାଳେ ତାଳେ ମାଙ୍କୁ ସ୍ୱାଗତ କରାଯାଉଛି। ଆପଣ ବାହିରର ଦୃଶ୍ୟ ଦେଖିଲେ ତ କେତେ ସୁନ୍ଦର ଅଛି। ତ ଦେଖନ୍ତୁ, ଭିତରେ କିଛି ଇଣ୍ଟେରିୟର ଏବେ ବି କାମ ଚାଲିଛି। ଆପଣଙ୍କୁ ଦେଖାଉଛୁ କିଛି ଝୋଟିର ଚିତ୍ର। ଦେଖନ୍ତୁ, ଏବେ ଝୋଟିର ଚିତ୍ର ମଧ୍ୟ ଚାଲିଛି। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ଭିତରେ କେମିତି ଇଣ୍ଟେରିୟର ଡିଜାଇନ ସବୁ ହେଇଛି, କେମିତି ଲାଇଟିଂ ହେଇଛି, କେମିତି ତ ଇଣ୍ଟର କାମ ହେଇଛି, ସେ ବିଷୟରେ ଟିକେ ଦେଖିବା। ବହୁତ ବଢ଼ିଆ ଭାବରେ ବହୁତ ଲାଇଟିଂ ଦିଆହେଇଛି, ବହୁତ ଭଲ ଝୁମର ଲାଗିଛି। ଆପଣ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ।
ଏକୁଟିଆ ବସିଛି ତାର।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ମଣ୍ଡପ ପାଖରେ। ଆପଣ ଦେଖୁଛନ୍ତି ବରମୁଣ୍ଡା ଦୁର୍ଗା ମଣ୍ଡପର ତୋରଣର ଦୃଶ୍ୟ। ଏବେ ଭିତରକୁ ଯିବା। ଦେଖନ୍ତୁ ଦୁର୍ଗା ପେଣ୍ଡାଲ ଦୃଶ୍ୟ କେମିତି ଅଛି। ତ ବାହାରୁ ତ ବହୁତ ବଢ଼ିଆ ଲାଗୁଛି। ଏଠି ଆପଣଙ୍କର ସବୁ ଆପଣଙ୍କର ବହୁତ ସୂକ୍ଷ୍ମ ଭାବରେ କାମ ହେଇଛି। ଆପଣଙ୍କର ପଟ ଆପଣ ଯେଉଁ କୁହନ୍ତି, ସେଇ ପଟରେ ହିଁ କାମ ହେଇଛି। ତ ଭିତରକୁ ଚାଲନ୍ତୁ ଦେଖିବା। ଭିତରେ ସବୁ ପିଚୁରେ ସବୁ କାମ ହେଇଛି। ଆପଣଙ୍କର ପିଚୁରେ ବ୍ରଞ୍ଚ ମାଧ୍ୟମରେ ସବୁ କାମ କରାଯାଇଛି। ଆଉ ତ ଏଠି କମ୍ବିନେସନ୍ ବହୁତ ବଢ଼ିଆ ଅଛି। ଆପଣଙ୍କର ରେଡ୍ ସହିତ ଆପଣଙ୍କର ତ ଘି କଲର୍ର କମ୍ବିନେସନ୍ରେ ଯେଉଁ ସବୁ ବନାଯାଇଛି ଇଣ୍ଟେରିୟର ଲାଇଟିଂ, ତ ବହୁତ ହିଁ ବଢ଼ିଆ ଅଛି। ଏଠି ଦେଖନ୍ତୁ, ମାଆଙ୍କର ପୂଜା ହେବ, ସେଥିପାଇଁ ପ୍ୟାଣ୍ଡେଲ ସଜା ଚାଲିଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗିଥିବ। ନିଶ୍ଚୟ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ। ଜୟ ମା ଦୁର୍ଗା।